ଝିଅଙ୍କ ବିବାହ ବୟସ ବୃଦ୍ଧି ସମ୍ପର୍କିତ'ବାଲ୍ୟ ବିବାହ ନିଷେଧ ସଂଶୋଧନ ବିଲ୍ 2021 ଲୋକସଭାରେ ଆଗତ ହୋଇଯାଇଛି। ସଂସଦର ଶୀତକାଳୀନ ଅଧିବେଶନ ଶେଷ ହେବାକୁ ଆଉ କିଛି ଦିନ ବାକି ରହିଛି। ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର ଅବଶିଷ୍ଟ ବିଲ୍ଗୁଡ଼ିକୁ ଯେତେ ଶୀଘ୍ର ପାସ୍ କରିବାକୁ ଯୋଜନା ରଖିଛନ୍ତି। ତେବେ ମଙ୍ଗଳବାର ମହିଳା ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ଝିଅମାନଙ୍କ ବିବାହ ବୟସ ବୃଦ୍ଧି ସମ୍ପର୍କିତ'ବାଲ୍ୟ ବିବାହ ନିଷେଧ ସଂଶୋଧନ ବିଲ୍ 2021କୁ ଲୋକସଭାରେ ଉପସ୍ଥାପନ କରିଛନ୍ତି। ଏହାପରେ ଏହି ବିଲ୍ ସଂସଦର ଷ୍ଟାଣ୍ଡିଂ କମିଟି ନିକଟକୁ ପଠାଯାଇଛି। ତେବେ ଏହି ବିଲ୍କୁ ସଂସଦରେ କଂଗ୍ରେସ ସମେତ ତୃଣମୂଳ କଂଗ୍ରେସ, ଏନ୍ସିପି, ଡିଏମ୍କେ, ଏଆଇଏଆଇଏମ୍, ଶିବସେନା, ଆର୍ଏସ୍ପି ଓ ବିଜେଡି ଆଦି ଦଳମାନେ ତୀବ୍ର ବିରୋଧ କରିଥିଲେ। ଏହା ସହ କହିଥିଲେ, ଆମେ ବିରୋଧ କରୁନାହୁଁ, ହେଲେ ଏହାକୁ ଲୋକସଭାରେ ଉପସ୍ଥାପନ ପୂର୍ବରୁ ବିଲ୍ର ବିସ୍ତୃତ ବିଚାର ବିମର୍ଶ ପାଇଁ ସଂସଦରେ ସ୍ଥାୟୀ କମିଟିକୁ ପଠାଯିବା ଜରୁରୀ ବୋଲି ବିରୋଧୀ ଦଳର ନେତାମାନେ କହିଥିଲେ। ତେବେ ଏହାର ଜବାବରେ ସ୍ମୃତି ଇରାନୀ ଝିଅ ଓ ମହିଳାଙ୍କ ସଶକ୍ତିକରଣ ଦିଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରଙ୍କର ବିଲ୍ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିଥିଲେ। ଏହାସହ ସଂସଦରେ ସ୍ମୃତି ଇରାନୀ କହିଛନ୍ତି, ବିଲ୍କୁ ବିରୋଧ କରି ସାଂସଦମାନେ ଯେଉଁଭଳି ହୋହାଲ୍ଲା କରୁଛନ୍ତି, ତାହା ମହିଳା ଓ ଝିଅଙ୍କୁ ସେମାନଙ୍କ ଅଧିକାରରୁ ବଞ୍ଚିତ କରିବା ଭଳି ହେଉଛି। ଏହାସହ ସବୁ ଧର୍ମ, ଜାତି ଓ ସମ୍ପ୍ରଦାୟରେ ବିବାହ ଦୃଷ୍ଟିରୁ ମହିଳାଙ୍କୁ ସମାନତା ମିଳିବା ଦରକାର ନେଇ ସ୍ମୃତି ଇରାନୀ ଜବାବରେ କହିଥିଲେ। ସେଥିଲାଗି ଉଭୟ ଯୁବକ ଏବଂ ଯୁବତୀଙ୍କ ବିବାହ ବୟସ ଦେଶରେ 21 ବର୍ଷ ହେବା ଦରକାର ବୋଲି ସ୍ମୃତି ଇରାନୀ ସଂସଦକୁ କହିଥିଲେ। ଏହାସହ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ଏହାକୁ ବିରୋଧ କରି ଅଭିଯୋଗ କରିଛନ୍ତି, ଏହା ଏକ ସରକାରଙ୍କର ତରବରିଆ କାର୍ଯ୍ୟ। ସରକାର ଆଜିକାଲି ଗୁରୁତ୍ୱପୂର୍ଣ୍ଣ ବିଲ୍ଗୁଡ଼ିକୁ ଏହି ପ୍ରକାରରେ ସଂସଦରେ ଗୃହୀତ କରାଇ ନେଉଛନ୍ତି। ତେବେ ଏହି ବିଲ୍ରେ ଝିଅମାନଙ୍କ ବିବାହ ବୟସ 18 ବର୍ଷରୁ 21 ବର୍ଷକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।